ଅଧିକ ସୂଚନା ପାଇଁ ପୁଣି ଥରେ ଆମର ରିପୋର୍ଟର, ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆମେ ଶୁଣୁଥିଲୁ ସେବାୟତଙ୍କର ପ୍ରତିକ୍ରିୟା। ତାଙ୍କର କହିବା କଥା କୌଣସି କାରଣବଶତଃ ଇଏ ଦୁର୍ଘଟଣା ଘଟିଲା। ତେବେ ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କିନ୍ତୁ ଇଏ ଘଟଣା କେଉଁଭଳି ଭାବରେ ଘଟିଲା, ୟାକୁ କିଭଳି ଭାବରେ ଗ୍ରହଣ କରାଯାଉଛି ସାଧାରଣରେ?
ନିଶ୍ଚିତ ଭାବେ ଯାହା ଆପଣ କହିଲେ, କାହିଁକିନା ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପହଣ୍ଡି ସମୟରେ ଟିକେ ଢଳି ପଡିଥିଲେ ଏବଂ ବିଶେଷ କରି ଯଦି ଦେଖିବା ମହାପ୍ରଭୁଙ୍କ ଆଜି ମଧ୍ୟ ପହଣ୍ଡି ସମୟରେ ଯେଭଳି ଭାବେ ଚାରମାଳ ଓଦା ଏବଂ ମାତ୍ରାଧିକ ହୁଏତ ସେବାୟତ ଥାଇପାରନ୍ତି, ସମୟ ଅଭାବ ମହାପ୍ରଭୁଙ୍କ ଏଭଳି ସମ୍ପୂର୍ଣ୍ଣ ଭାବେ ଠେଲା ପେଲା ଯୋଉ ରହିଥିଲା ତାରି ଭିତରେ ହୁଏତ ମହାପ୍ରଭୁ ଝୁଣ୍ଟିଛନ୍ତି। ଏବଂ ସବୁଠୁ ବଡ କଥା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଯୋଉ ସବୁ ବ୍ୟବସ୍ଥା କରାଯାଇଛି ତାରି ମଧ୍ୟ ଶୃଙ୍ଖଳିତ ଘୋଷଯାତ୍ରା ଚାଲିଥିଲା, କିନ୍ତୁ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଏଭଳି ଅଘଟଣ ଘଟିଛି ଏବଂ ଯାହାକୁ ଏହା ସାଧାରଣ ବୋଲି କୁହାଯାଉଛି, କାହିଁକିନା ମହାପ୍ରଭୁଙ୍କ ଯେଉଁ ସବୁ ନୀତିକାନ୍ତି କରାଯାଏ ଅନ୍ୟ ସମୟରେ ଆପଣ ଜାଣିଥିବେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ସମୟରେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଢଳେଇ କରିଥିଲେ ଏବଂ ଏଭଳି ଆଜି ମଧ୍ୟ ସେବାୟତ ପ୍ରତିକ୍ରିୟା ରଖିଛନ୍ତି। ଏହା ଅଶୁଭ ଲକ୍ଷଣ ନୁହେଁ, କିନ୍ତୁ ଏଭଳି ଘଟଣା ବିଭିନ୍ନ ସମୟରେ ଘଟେ ଏବଂ ଏହାକୁ ନେଇ ମଧ୍ୟ ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଅଣେଇ ପଡିଲେ ଏବଂ କିଛି ସେବାୟତ ଯାହାକି ଚାପି ହେଇଗଲେ ଏବଂ ହୁଏତ ତାରି ଭିତରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇକି ତାଙ୍କୁ ନିଆଯାଇଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ। ଅନ୍ୟପଟେ ଦେଖିବା ଆଜି ଯେଭଳି ଭାବେ ପହଣ୍ଡି ପୁଣି ଥରେ ତ୍ୱରାନ୍ୱିତ ହେଲାଣି, ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜୟ କରୁଛନ୍ତି ଏବଂ ବିଶେଷ ଭାବେ କିଛି ସମୟ ପହଣ୍ଡି ଅଟକିଥିଲା, ପୁଣି ଥରେ ସେ ପହଣ୍ଡି ଆରମ୍ଭ ହେଇଗଲାଣି, ପହଣ୍ଡି ପ୍ରକ୍ରିୟା ଚାଲୁ ରହିଲାଣି, ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ମଧ୍ୟକୁ ପ୍ରବେଶ କରିସାରିଲେଣି। ଏ ବିଶେଷ ଭାବେ ନୀତିକାନ୍ତି ରହିଛି ଏବଂ ମହାପ୍ରଭୁଙ୍କ ଏହାରି ଭିତରେ ବଡ଼ ଠାକୁରଙ୍କ ପହଣ୍ଡି ସମୟରେ ଯୋଉ ଅଘଟଣଟି ଘଟିଛି ତାହାକୁ ନେଇ ସେବାୟତଙ୍କ ମଧ୍ୟରେ ମଧ୍ୟ ଏକ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏହାକୁ ନେଇ ସମସ୍ତେ ଯୋଉ ରହିଛନ୍ତି କିଭଳି ଭାବେ ଆହତ ମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସମସ୍ତେ। ଏବଂ ଏହାକୁ ନେଇ ମଧ୍ୟ ଯଦି ଦେଖିବା ମହାପ୍ରଭୁଙ୍କ ଯୋଉ ପହଣ୍ଡି ସମୟରେ ଏଭଳି ଘଟଣା ଭକ୍ତଙ୍କୁ ମଧ୍ୟ ଆଘାତ ଦେଇଛି, କାହିଁକିନା ସବୁ ଭକ୍ତ ଆକୁଳ ନୟନରେ ପ୍ରଭୁଙ୍କୁ ଚାହିଁ ରହିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ଏଭଳି ଘଟଣା
ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଘଟଣା ଭକ୍ତମାନଙ୍କୁ ମଧ୍ୟ ଅନେକ ଆଘାତ ଦେଇଛି, କିନ୍ତୁ ଆମେ ଯେଉଁ ଚିତ୍ର ମଧ୍ୟ ଦେଖିପାରୁଛୁ, ଯେଉଁ ଦଇତାପତି ଏବଂ ସେବାୟତ ସେମାନେ ଆହତ ହୋଇଛନ୍ତି, କିନ୍ତୁ ବଡ଼ କଥା ବଡ଼ ଠାକୁରଙ୍କୁ ସେମାନେ କୋଉଠି ନା କୋଉଠି ଯେତେବେଳେ ଝୁଙ୍କି ପଡ଼ିଥିଲେ ସେମାନଙ୍କ ତଳେ ଦଇତାପତି ଏବଂ ସେବାୟତ ରହିଗଲେ, ବଡ଼ ଠାକୁରଙ୍କୁ ତଳକୁ ପଡ଼ିବାକୁ ଦେଲେ ନାହିଁ। ଏବଂ ଇଏ ଚିତ୍ର ଆମେ ଦେଖିପାରୁଛୁ ଯେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ଯାଇ ଦଇତାପତି ଏବଂ ସେବାୟତଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ସେଠାରୁ ଉଦ୍ଧାର କରିବା, ତାପରେ ହସ୍ପିଟାଲକୁ ନେବା, ଏତେ ଭିଡ଼ ଭିତରେ ଇଏ ଗୋଟେ କାଠିକର ପାଠ ଥିଲା କି ପିଣ୍ଟୁ?
ଦେଖନ୍ତୁ, କାହିଁକି ନା ସେଠି ମହାପ୍ରଭୁଙ୍କ ପହଣ୍ଡି ଚାଲିଥିଲା, ଅନେକ ସେବାୟତ ଥିଲେ, କିନ୍ତୁ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଯେଉଁ ସବୁ ସେବାୟତ ଚାପି ହେଇଥିଲେ ତୁରନ୍ତ ତାଙ୍କୁ ସେଇ ସ୍ଥାନୀୟ ସେବାୟତ ମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ମହାପ୍ରଭୁଙ୍କୁ ସବୁଠୁ ବଡ କଥା ରହିଲା ଯେ ମହାପ୍ରଭୁଙ୍କୁ ତଳେ ପକେଇବାକୁ ଦେଲେ ନାହିଁ, ମହାପ୍ରଭୁ ଅଣେଇ ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ପୁଣି ଥରେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ମହାପ୍ରଭୁଙ୍କୁ ସିଧା କରାଯାଇଥିଲା ଏବଂ ଆମ ଚାରମାଳ ତଳକୁ ଅଣାଯାଇଥିଲା। ପରେ ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ପଠାଯିବା ପରେ ବର୍ତ୍ତମାନ ପୁଣି ଥରେ ସ୍ୱାଭାବିକ ହେଇଛି ପହଣ୍ଡି ବ୍ୟବସ୍ଥା। ଏବଂ ଯଦି ଦେଖିବା ବଡ଼ଠାକୁର ମହାପ୍ରଭୁ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି ଏବଂ ବିଶେଷ ଭାବେ ୟା ପରେ ପରେ ବିଭିନ୍ନ ନୀତିକାନ୍ତି ଯେଭଳି ଭାବେ ଗୋଟି ପହଣ୍ଡି କରାଯିବ ସେଇଭଳି ଭାବେ ବର୍ତ୍ତମାନ ବ୍ୟବସ୍ଥା ଚାଲିବ। ଅନ୍ୟପଟେ ଆହତ ସେବାୟତ ମାନଙ୍କର କିଭଳି ଭାବେ ଚିକିତ୍ସା କରାଯିବ, ନିଜେ ଏସପି ମଧ୍ୟ ସେଇ ସମୟରେ ଥିଲେ, ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏବଂ ଜିଲ୍ଲାପାଳ ଥିଲେ, ସମସ୍ତେ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ସେବାୟତଙ୍କ ଉତ୍ତମ ଚିକିତ୍ସା। ଅନ୍ୟ କିଛି ସେବାୟତ ଯୋଉ ରହିଛନ୍ତି ତାଙ୍କର ସାମାନ୍ୟ ଆହତ ହେଇଛି, କାହାର ଗୋଡରେ କାହାର ହାତରେ ସାମାନ୍ୟ ଆଘାତ ମଧ୍ୟ ଲାଗିଛି। ଏହାକୁ ନେଇ ସମସ୍ତଙ୍କୁ କିଭଳି ଭାବେ ସୁସ୍ଥ ରଖାଯାଇପାରିବ, ସମସ୍ତେ ପୁଣି ଥରେ ମହାପ୍ରଭୁଙ୍କ ସେବାରେ କିଭଳି ଭାବେ ଲାଗିପାରିବେ, ସେମାନଙ୍କ ଲାଗି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ପିଣ୍ଟୁ, କିନ୍ତୁ ଇଏ ପୁରା ଅଘଟଣରେ ସମୁଦାୟ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣ ଦଇତାପତି ଜଣେ ଯାହା ବୋଲି ସୂଚନା ମିଳୁଛି, କେତେ ଜଣ ସେବାୟତ ଆହତ ହୋଇଛନ୍ତି, ସେମାନଙ୍କର ପରିଚୟ କଣ ଏବଂ ସେମାନଙ୍କର ଚିକିତ୍ସା କେମିତି ଚାଲିଛି, ଏ ନେଇକି ସୂଚନା ମିଳିପାରୁଛି କି ପିଣ୍ଟୁ?
ଦେଖନ୍ତୁ, ଜଣେ ପାଣିଆପଟ ରହିଛନ୍ତି, ତାଙ୍କରି ନାଁ ଜଣାପଡୁଛି ମାଧବ ଚନ୍ଦ୍ର ମହାପାତ୍ର। ଅନ୍ୟ ଦଇତାପତି ସେବାୟତ ମାନେ ରହିଛନ୍ତି ଏବଂ ହୁଏତ ତାଙ୍କ ମଧ୍ୟରୁ ସେମାନଙ୍କ କିଛି ଜଣଙ୍କ ପରିଚୟ ମିଳୁନାହିଁ ଏବଂ ବିଶେଷ ଭାବେ ଯଦି ଦେଖିବା, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଉଛି। ଏବଂ ବିଶେଷ କରି ମହାପ୍ରଭୁଙ୍କ ପହଣ୍ଡି ନୀତି ଯୋଉ କିଛି ସମୟ ଅଟକିଥିଲା, ତାହାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ତାହାକୁ ପୁଣି ଥରେ ସ୍ୱାଭାବିକ କରାଯାଉଛି। ମହାପ୍ରଭୁଙ୍କ ପହଣ୍ଡି ଯୋଉ ହଉଛି, ପହଣ୍ଡି ନୀତି ପୁଣି ଥରେ ଆରମ୍ଭ ହେଇଛି ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଯୋଉ ଘୋଷଯାତ୍ରା ରହିଛି ତାହାକୁ ମଧ୍ୟ ଗୋଟେ ପଟେ କିଭଳି ଭାବେ ଶୃଙ୍ଖଳିତ କରାଯିବା ଯୋଉ ବ୍ୟବସ୍ଥା, ଅନ୍ୟପଟେ ଏଇ ଯୋଉ ପହଣ୍ଡି ସମୟରେ ମହାପ୍ରଭୁଙ୍କ ଏଇ ଘଟଣା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ସମୟରେ ସାମାନ୍ୟ ଅଣେଇ ପଡିଥିଲେ ଏବଂ ଯାହାକି ଢଳି ପଡିଥିଲେ ଆମେ କହିପାରିବା। ଏବଂ ସେଭଳି ଘଟଣା ଚଳିତ ବର୍ଷ ମହାପ୍ରଭୁ ଠାକୁରଙ୍କ ନିକଟରେ ଦେଖିବାକୁ ମିଳିଛି। ଏବଂ ସୌଭାଗ୍ୟର କଥା ହେଉଛି ମହାପ୍ରଭୁ ତଳେ ପଡିନାହାନ୍ତି, କୌଣସି ଶ୍ରୀଅଙ୍ଗରେ ବାଧା ସୃଷ୍ଟି ହେଇନାହିଁ। ଏହାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ମହାପ୍ରଭୁ ସୁରକ୍ଷିତ ଅଛନ୍ତି। ତାଙ୍କ ସେବକମାନେ ତାଙ୍କୁ ତଳେ ସ୍ପର୍ଶ କରିବାକୁ ମଧ୍ୟ ଦେଇନାହାନ୍ତି। ମହାପ୍ରଭୁ ତାଙ୍କୁ ସୁରକ୍ଷିତ ରଖିବେ ନିଶ୍ଚୟ ଆମେ କାମନା କରିବା। ଯେଉଁ ସମସ୍ତ ସେବାୟତ ମାନେ ଆହତ ହୋଇଛନ୍ତି, ସେମାନେ ଖୁବ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ମହାପ୍ରଭୁଙ୍କ ସେବାରେ ପୁଣି ଥରେ ନିୟୋଜିତ ହୁଅନ୍ତୁ। ଏହା ହିଁ ମହାପ୍ରଭୁଙ୍କ ନିକଟରେ କଳିଙ୍ଗ ଟିଭି ତରଫରୁ ପ୍ରାର୍ଥନା ରହିବ। ଏବଂ ଏହାପରେ
ସମସ୍ତେ ସେଇ ପ୍ରାର୍ଥନା ହିଁ କରୁଛନ୍ତି ଯେ ସମସ୍ତେ ଶୀଘ୍ର ସୁସ୍ଥ ହୁଅନ୍ତୁ, ପୁଣି ଥରେ ମହାପ୍ରଭୁଙ୍କର ସେବାରେ ଲାଗନ୍ତୁ ଏବଂ ମହାପ୍ରଭୁଙ୍କ ନିକଟରେ ମଧ୍ୟ ସମସ୍ତେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ବଡ଼ କଥା, ଯେମିତି ଆମେ ଲଗାତାର କଳିଙ୍ଗ ଟିଭି ମାଧ୍ୟମରେ ଖବର ପ୍ରସାରଣ କରୁଛୁ ଏବଂ ଏକଥା ମଧ୍ୟ କହୁଛୁ ଯେ ଚାରମାଳରୁ ଝୁଙ୍କି ପଡ଼ିଥିଲେ ବଡ଼ ଠାକୁର ବଳଭଦ୍ର, କିନ୍ତୁ ତାଙ୍କୁ ତଳେ ପଡ଼ିବାକୁ ଦେଇନଥିଲେ ଦଇତାପତି ଏବଂ ସେବାୟତମାନେ। ସେ ଆଗକୁ ଝୁଙ୍କି ପଡ଼ିଥିଲେ ସତ, ଏଥିରେ କିଛି ଦଇତାପତି ଏବଂ ସେବାୟତ ମଧ୍ୟ ଆହତ ହୋଇଛନ୍ତି।